ମତେ ଟିକେ ସାହାଯ୍ୟ କର।
ଆପଣ?
ଦେଖ ଭଉଣୀ, ଆପଣଙ୍କୁ କିଛି କହିବା ଆବଶ୍ୟକ ନାହିଁ। ମତେ ଟିକେ ସାହାଯ୍ୟ କର, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଦେଖନ୍ତୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି? ମୁଁ ଏ ଘରର ବୋହୂ।
ଦେଖ ଭଉଣୀ, ଆପଣ ବୋହୂ ହୁଅନ୍ତୁ କି ଝିଅ ହୁଅନ୍ତୁ, ବିପଦ ବେଳେ ମଣିଷକୁ ମଣିଷ ସାହାଯ୍ୟ କରିବା ତାର ଧର୍ମ।
କି ପ୍ରକାର ସାହାଯ୍ୟ?
ଦେଖ ଭଉଣୀ, ଅପ୍ରିୟ ହେଲେ ବି କଥାଟି ସତ। ମଣିଷ ମାରିବା ମୋର ବ୍ୟବସାୟ ନୁହଁ। ଏ ଶଳା ମତେ ବାଧ୍ୟ କଲା। ଶହ ଶହ ଲୋକଙ୍କ ଠାରୁ ଅସତ ଉପାୟରେ ଟଙ୍କା ରୋଜଗାର କରୁଥିଲା, ଟଙ୍କା। ମୁଁ ତାକୁ ମର୍ଡର କରି ଏ ଟଙ୍କା ବେଗ ନେଇ ଚାଲି ଆସିଛି।
ଆପଣ ମଣିଷ ମର୍ଡର କରିଛନ୍ତି?
ମତେ ବିଶ୍ୱାସ କରନ୍ତୁ, ମୁଁ ଚୋର କି ଡକାୟତ ନୁହଁ। ମଣିଷ ମାରିବା ମୋର ବ୍ୟବସାୟ ନୁହଁ। ମୁଁ ତୁମକୁ ପରେ କହିବି। ପୋଲିସ କେବେ ବି ଆସି ପହଞ୍ଚିପାରେ। ଆପଣ ଏ ଟଙ୍କା ବ୍ୟାଗଟା ରଖନ୍ତୁ, ମୁଁ ପରେ ଆସି ନେଇଯିବି।
ନାଇଁ, ଦେଖନ୍ତୁ, ମୋ ସାନ ଭାଇ ଜଣେ ପୋଲିସ ଅଫିସର। ମୁଁ କେବେ ବି ଗୋଟେ ଖୁନିକି ପ୍ରଶ୍ରୟ ଦେଇପାରିବିନି।
ହଁ, ମୁଁ ମାନୁଛି, ଗୋଟେ ଚୋର ମୁଁ, ଗୋଟେ ଖୁନି ମୁଁ, ଗୋଟେ ଡକାୟତ। ଆଉ ସବୁ ପରେ ବି ମୁଁ ଯଦି ତମ ବଡ ଭାଇ ହୋଇଥାନ୍ତି। କହ କହ, ମତେ ସାହାଯ୍ୟ କରିବୁ କି ନା?
ଠିକ ଅଛି, ମୁଁ ତମକୁ ସାହାଯ୍ୟ କରିବି। ହେଲେ ଭଉଣୀ ହିସାବରେ ଗୋଟେ ଅଳି କରିବି, ରଖିବ। ତମେ ଭଲ ମଣିଷ ହବା ପାଇଁ ଚେଷ୍ଟା କର। ଦିଅ ସେ ବ୍ୟାଗ, ହେଲେ ଶୀଘ୍ର ଆସି ନେଇଯିବ।
ସେଥିପାଇଁ ଆଜି ତମେ ବ୍ୟସ୍ତ ହୁଅନି, ମୁଁ ଶୀଘ୍ର ଆସି ନେଇଯିବି।
ଠିକ ଅଛି। ହେ ଭଗବାନ, ପୁଣି ମତେ କି ବିଷମ ପରୀକ୍ଷାରେ ପକେଇଲ। ଏତେ ବଡ଼ ହିମାଳୟର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ କଣ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବି? ଉତ୍ତୀର୍ଣ୍ଣ ହେଇପାରିବି? ତମେ ଅଫିସ ବାହାରିଲନି? ଦେଖ, ମୋର ଡେରି ହେଇଗଲା। ଏ ଦେଖ, ତମେ ଏଇଠି ଥାଅ, ମୁଁ ତମ ପାଇଁ ଜଳଖିଆ ଆଣୁଛି।
ନା, ବିଷୟରେ ଦରକାର ନାହିଁ।
ଆରେ ବାବା, ତମେ ମୋ ଉପରେ ରାଗିଛ? ଦେଖ, ମୋର ଭୁଲ ହେଇଯାଇଛି, ଏଇ କାନ ଧରୁଛି।
କେମିତିକା ଭୁଲ କରିବା ବାକି ଅଛି?
ଆଜି ବ୍ୟତୀତ ମୁଁ କଣ କେବେ ଭୁଲ କରିଛି?
ଆଜି ଦେଖୁଛି ମୋ ସ୍ତ୍ରୀ କେତେ ଜଣ ସ୍ୱାମୀ ଚେଞ୍ଜ କରିପାରୁଛି।
ତମେ କଥା କହିବାର ସୀମା ଟପି ଯାଉଛ। ଦେଖ, ମୁଁ ପର ଝିଅ, ମୁଁ ଗରିବ ହେଇପାରେ। ମୁଁ ତମ ସ୍ତ୍ରୀ, ତମର ଯାହା ଇଚ୍ଛା ହଉଛି ମତେ କୁହ। ହେଲେ ସବୁ ପରେ ବି ମୋର ଦ୍ୱିତୀୟ ପରିଚୟ ହଉଛି ମୁଁ ଏ ଘରର ବଡ଼ ବୋହୂ।
ସେସବୁ ତମକୁ ହରେଇବାକୁ ପଡିବ। Yes! ଗୋଟେ ବେଶ୍ୟାକୁ ନେଇ ମୋ ଲାଇଫକୁ ମୁଁ ସ୍ପଏଲ କରିବାକୁ ଚାହେଁ ନା।
ଏଇ, ତମେ ଏମିତି ସବୁ କଣ କହିଯାଉଛ? ମୁଁ ତମ କଥା କିଛି ବି ବୁଝିପାରୁନି। ମୁଁ ଗରିବ ଝିଅ ବୋଲି ତମେ ମତେ ବଦନାମ କରନି। ପାରୁଛ, ତମେ ମତେ ଡିଭୋର୍ସ ଦେଇଦିଅ, ମୁଁ ଏ ଘର ଛାଡି ଚାଲିଯିବି। ହେଲେ ମତେ ବଦନାମ କରନି, ତମେ ବଦନାମ କରନି।
ସାମନ୍ତ ଘର ଝିଅଟା ତ କହିଦେଲେ ବାଧି ଯାଉଛି।
ଖବରଦାର! ମତେ ଯାହା କହିବାର ଅଛି କୁହ, ହେଲେ ମୋ ପରିବାରକୁ କହିବାର ଅଧିକାର ତମର ନାହିଁ। ଶୁଣ।
ଶୁଣ।
ମୁଁ ଭୁଲ କରିଛି, ମତେ ଦଣ୍ଡ ଦିଅ, ହାତ ଉଠେଇ ମାର, ହେଲେ ମିସବିହେଭ କଲେ ମୁଁ ବି ଚୁପ୍ ରହିବିନି।
ଶୁଣ, ସେଦିନ ତମ ପାଇଁ ଶାଢୀ କିଣି ଆଣିଥିଲା କାହିଁକି? ଏବେ କିଛି ସମୟ ପୂର୍ବରୁ ତୁମେ ତା ସହିତ କଣ କରୁଥିଲ? ଏବେ ଯୋଉ ଭଦ୍ରବ୍ୟକ୍ତି ଏଠୁ ଗଲି, ସେ କିଏ ଆଉ କାହିଁକି ଆସିଥିଲେ? ଆଉ ଏତେ ଗୁଡ଼ିଏ ଟଙ୍କା କଣ ପାଇଁ ଦେଇ ଚାଲିଗଲେ?
ତମ ସାନ ଭାଇ ଭଳି ମୁଁ ନଷ୍ଟ ଚରିତ୍ର ନୁହଁ।
ମୋ ସାନ ଭାଇକୁ ନଷ୍ଟ ଚରିତ୍ର କହିଲେ ତତେ ମୁଁ ମାରିଦେବି।
ଥରେ ନୁହଁ, ହଜାର ଥର କହିବି।
ସାନ ଭାଇ ଗୋଟେ ନଷ୍ଟ ଚରିତ୍ର। ମାର, ମାରି ମାରି ମାରିଦେଲେ ବି ମଶାଣିରେ ମୋ ଶବ କହିବ। ଯିଏ ମାର ରୂପ ସୌନ୍ଦର୍ଯ୍ୟରେ ପାଗଳ ହୁଏ, ଯିଏ ମାକୁ ବେଇମାନ କୁହେ, ସିଏ କେବେ ମଣିଷ ନୁହଁ, ସେ ଗୋଟେ ଜାନୁଆର।
କଣ କହିଲୁ? ଶୁଣ, ଯେଉଁ ଘରେ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ପରପୁରୁଷ ସହିତ ରାତି କଟାଏ, ସେ ଗୋଟେ ବେଶ୍ୟା। ମୁଁ ତତେ ଘୃଣା କରେ। I hate you.
ଏଇ ହଉଛି ସ୍ୱାତୀର ଜୀବନ। ମିଛ ସତର ଦୋଛକି ରାସ୍ତା ଉପରେ ଛିଡ଼ା, କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡାଇ ସେ ବାଟ ନା ସେ ଆଗକୁ ଯାଇପାରୁଛି, ନା ପଛକୁ ଫେରି ପାରୁଛି, ନା ବୋଝଟାକୁ ଥୋଇ ଦେଇ ସେ ଟିକେ ବିଶ୍ରାମ ନେଇପାରୁଛି। କେବଳ ନୀରବରେ ଏ ଆଖିର ଲୁହକୁ ଏ ପଣତ କାନିରେ ପୋଛି। ଯେତେ ବୁଝେଇଲେ ବି ଏ ଅମାନିଆ ଆଖିଟା ବୁଝୁନି, ଏ ଅବୁଝା ଲୁହ ଗୁଡାକ ମନ ମାନୁନା। କାହିଁକି ନା ମୋ ପାଇଁ ଆଖି ଅମାନିଆକୁ ଲୁହ ଅବୁଝା।
ମିଛର ସଂସାର, କିଏ ଭାଇ ବନ୍ଧୁ, କିଏ ବା କାହାର? ସ୍ନେହ ଆଦର ମିଛ ଏ ସପନ, ଭାଙ୍ଗିଯାଏ ଘର ସୁନା ଏ ସଂସାର। ସହି ହୁଏ ନାହିଁ, ସହି ହୁଏ ନାହିଁ, ସବୁ ମଣିଷକୁ